Most importantly, please, I am requesting you, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, because ଯେତିକ ପିଲା ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। You may be skipped right now, but please, before skipping, like, please subscribe to my channel and share this video to. Hello everyone, welcome to my channel. So ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ମାନେ ଯେଉଁ ଆଡ଼ମିସନ୍ ଯେଉଁମାନେ ବିଏଡ଼୍ରେ ନେଉଛନ୍ତି ଯେଉଁ ଅଣ୍ଡର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ। ତ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେଉଁ ରହିଛି, ତା ଅଣ୍ଡରରେ ବହୁତ କଲେଜେସ୍ ରହିଛି ଇନ୍ ଆନ୍ଧ୍ରପ୍ରଦେଶରେ। ଓକେ, ତ ସେଇ ସବୁ କଲେଜରେ ଯେଉଁ ସବୁ ଦଲାଲ ମାନେ ଅଛନ୍ତି, ଯେଉଁ ବ୍ରୋକର ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ସେମାନେ ନେଇକି ସେଠି ଆଡ଼ମିସନ୍ କରାଉଛନ୍ତି, ଦେନ୍ ଏକ୍ଜାମ୍ ହେଉଛି ଏବଂ ପିଲାମାନେ ଯାଉଛନ୍ତି ପ୍ରତି ସେମିଷ୍ଟରକୁ ଏକ୍ଜାମ୍ ଦେବା ପାଇଁ। ତ କ୍ୱେଶ୍ଚନ୍ ହେଉଛି ଯେଉଁ ପିଲାମାନେ ଯେଉଁ ସବୁ ଯାହା ଥ୍ରୁରେ ଆଡ଼ମିସନ୍ ହେଲେ, ଆଡ଼ମିସନ୍ ହେଲା ପରେ ଯେଉଁ ସେମାନେ ଯେତିକି ଟଙ୍କା, କେତେ ଟଙ୍କା ମାତ୍ରାରେ ସେମାନେ ଇନଭେଷ୍ଟ କରୁଛନ୍ତି। Actually the main prime focus କ'ଣ ଯେ କୋର୍ସ ଫି କେତେ ରହିଛି। ଓକେ, ଯେ କୋର୍ସ ଫିର ଯେଉଁ ଆମେ ଯେଉଁ ଆଡ଼ମିସନ୍ ନେଉଛେ, ବହୁତ ଦଲାଲ ଅଛନ୍ତି, ମୁଁ ଦେଖିଛି ଯେ I have come across କି କେଉଁ ଦଲାଲ ମାନେ କେବଳ ଆଡ଼ମିସନ୍ ଫି ନେଉଛନ୍ତି, ମାନେ କୋର୍ସ ଫିଟା ନେଉଛନ୍ତି, କିଏ ନେଉଛି 80,000, କିଏ ନେଉଛି 90,000, କିଏ ନେଉଛି ଇଭେନ୍ 1 ଲାଖ ବି ମ୍ୟାକ୍ସିମମ୍ ଯେଉଁ ରହିଛନ୍ତି ସେମାନେ ନେଉଛନ୍ତି। So as per their demand, ସେମାନେ ଯେମିତି ଡିମାଣ୍ଡ କରୁଛନ୍ତି, ତ ସେମିତି ପିଲାମାନେ ଯେତେ ସବୁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, so because of their unawareness, ତ they are bound to give the amount of money that the brokers they are demanding. ତ ସେମାନେ ଯେମିତି ଡିମାଣ୍ଡ କରୁଛନ୍ତି, ଏମାନେ ବାଧ୍ୟ ହେଇକି ଗୋଟେ ମ୍ୟାଣ୍ଡେଟରୀ ୱେରେ ସେମାନେ ପଇସା ଦେଇ ଦେଉଛନ୍ତି, because ସେମାନେ ତ ତାଙ୍କୁ ସେମିତି କୌଣସି ନଲେଜ ହିଁ ନାହିଁ। They are just like students and they are as per they are in need. So that is why ତାଙ୍କର ମାନେ ମେନ୍ ଜିନିଷ କ'ଣ ଯେ all they have to take an or get an admission in any college, especially in under Acharya Nagarjuna University. ତ ବର୍ତ୍ତମାନ ଏଇ ଭିଡ଼ିଓ ମୁଁ ଡିସ୍କସ୍ କରିବି ଯେ ମୁଁ ଯେତେ ସବୁ ଡାଟା, ଯେଉଁ ସବୁ ଇନଫର୍ମେସନ୍ କଲେକ୍ସନ୍ କରିଛି ଏବଂ ସେଇ ଡାଟାରେ ବର୍ତ୍ତମାନ ମୁଁ କ'ଣ କହିବି ଯେ ଯେତିକ ମୋର୍ ଦେନ୍ I think 18, 18ଟା କଲେଜ ରହିଛି ଯେଉଁ ଅଣ୍ଡର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, ଯେଉଁଟାକି ପ୍ରାଇମେରୀ ବହୁତ କ୍ରୁସିଆଲ ଆଣ୍ଡ ବହୁତ ଲାଇକ୍ ମାନେ ଯେଉଁଟାକି ମ୍ୟାକ୍ସିମମ୍ ପିଲା ସେଠି ଆଡ଼ମିସନ୍ ନିଅନ୍ତି ଯେଉଁ କଲେଜରେ, ଯେଉଁଟାକି ସବୁ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରହିଛି। ଆନ୍ଧ୍ରପ୍ରଦେଶ ନୁହେଁ, ଆନ୍ଧ୍ରା ୟୁନିଭର୍ସିଟି ନୁହେଁ, ଏଇଟା ମୁଁ କହୁଛି ନାଗାର୍ଜୁନ ୟୁନିଭର୍ସିଟିରେ, because ସେ ଅଲରେଡ଼ି ଯେମିତି ଫାଷ୍ଟ ଭିଡ଼ିଓରେ କହିଥିଲି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ସେଟା କ'ଣ ରହିଛି ନା ତାର ସିଏ ଇକ୍ୱିଭାଲେଣ୍ଟ ଦେଉଛି ଆମର ଯେଉଁ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ସହିତ। ଓକେ, ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ୱାନ୍ ବାଇ ୱାନ୍ କଲେଜ କହିବି ଏବଂ ସେ କଲେଜର ପ୍ରତି କଲେଜର କୋର୍ସ ଫି କେତେ ରହିଛି ସେଟା ବି ମୁଁ କହିବି ଏବଂ ଅଲରେଡ଼ି ଯେଉଁ କଲେଜ କହିବି, ସ୍କ୍ରିନ୍ ସାଇଡ଼୍ରେ ଡିଟେଲ୍ସ ସେ କଲେଜର ଇନଫର୍ମେସନ୍ ଆସିବ, ଆପଣ ଆରାମସେ ନିଜେ ଜାଣିପାରିବେ। ଓକେ, ଆଣ୍ଡ ଆଫ୍ଟର ଯେଉଁ ମୁଁ ପ୍ରାଇସ୍ଟା କହିବି ଏବଂ ଯାହା ଆପଣ ଦେଖିବେ, okay, and this information that I have collected directly from Google, and you know very well, like, Google never provides us misinformation. Okay, so ଦେଖନ୍ତୁ, ସୋ ଫାର୍ଷ୍ଟ ଯେଉଁ ରହିଛି, ଯେଉଁ କଲେଜଟା ହେଉଛି ରହିଛି ଶ୍ରୀ ଭେଙ୍କଟେଶ୍ୱର କଲେଜ। ତ ଏଇଟା ଆପଣ ସମସ୍ତେ ଶୁଣିଥିବେ, because maximum students ୟା ଏଇ କଲେଜ ଅଣ୍ଡରରେ ସେମାନେ ସବୁ ଆଡ଼ମିସନ୍ ନେଇକି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ବର୍ତ୍ତମାନ ୱାନ୍ ବାଇ ୱାନ୍ ଆସିବ। ତ ଟୋଟାଲ୍ 16 କଲେଜ ରହିଛି, ମୁଁ କଣ୍ଟିନ୍ୟୁଅସଲି କହିବି, ଦେନ୍ ଲାଷ୍ଟକୁ ଆମେ ଡିସ୍କସ୍ କରିବା ଯେ କ'ଣ କ'ଣ ଜିନିଷ, ମାନେ କ'ଣ କ'ଣ କ୍ରାଇଟେରିଆ ରହିଛି ଏବଂ କେଉଁ କେଉଁ ଆମେ ଯେଉଁ ନେସେସରି ଷ୍ଟେପ୍ସ ଆମେ ଯଦି ତାକୁ ଆମେ ଟେକଅପ୍ କରିବା, then we can get rid of those dalal, those broker. Okay, so first college ରହିଛି ଯେଉଁ ଶ୍ରୀ ଭେଙ୍କଟେଶ୍ୱର। ଦେଖନ୍ତୁ, ସ୍କ୍ରିନ୍ ସାଇଡ଼୍ରେ ଆସୁଛି। ତାର ପ୍ରାଇସ୍ କେତେ ରହିଛି? Admission fee only 26K, means 26,000, କେବଳ 26,000 ଟଙ୍କା ରହିଛି ତାର course fee. Shams Ul Uloom College, okay, ତ ତାର ପ୍ରାଇସ୍ ରହିଛି 26,000 only. Ali College of Education, ତାର ରହିଛି ହେଉଛି ସେଇ 26,000 ରହିଛି। ଲକ୍ଷ୍ମୀ ନରସିଂହା କଲେଜ, ତାର 24,000 ରହିଛି। Okay, then SNBTM College, ତାର ପ୍ରାଇସ୍ ରହିଛି 20K, clear. Then HMKS and MGS Memorial College of B.Ed Education, ତାର ରହିଛି only ₹20,000. And primarily ତାର ଯେଉଁ ରିଜନ୍ କହିବି ଯେ କେଉଁ କେଉଁ କଲେଜର ପ୍ରାଇସ୍ ଅଧିକା ଅଛି, କେଉଁ କେଉଁ କଲେଜର ପ୍ରାଇସ୍ ଟିକେ ଡିକ୍ରିଜ୍ ହେଇଛି, ତାର ରିଜନ୍ କ'ଣ ନା because of the region, means area. Okay, there because there are still some of areas that are located in Andhra Pradesh, so they are their distance, they are completely far away from the urban areas.
ତେଣୁ ଅର୍ବାନ୍ ଏରିଆରୁ ସେମାନେ ବହୁତ ଦୂରରେ ରହିଥିବାରୁ that is ତାଙ୍କର ଯେଉଁ ପ୍ରାଇସ୍ ରେଟ୍, ଯେଉଁ ଆଡ଼ମିସନ୍ ଯେଉଁ ପ୍ରାଇସ୍ ରେଟ୍ଟା ଟିକେ କମ୍ ଅଛି। ଓକେ, ଦେନ୍ ଆଲଫା କଲେଜ, ତା'ର ରହିଛି ସେଇ ସେମ୍ 20,000। ଦେନ୍ ଶ୍ରୀ ଶିବା ତେଜା, ତା'ର 22K ରହିଛି, ସେଇ ସେମ୍ ରହିଛି 22,000। ରୟାଲ କଲେଜ ଅଫ୍ ଏଜୁକେସନ୍, ଏ କଲେଜରୁ ପ୍ରାୟ ପିଲା ଆଡ଼ମିସନ୍ ହେଇଛନ୍ତି, 26,000 ରହିଛି। And Doctor KSPR College, ତା'ର 22,000। LMN college, ତା'ର 20,000। ଦେନ୍ କଲାମ BEd college, ଏଥିରେ ପ୍ରାୟ ପିଲା ଆଡ଼ମିସନ୍ ହେଇଛନ୍ତି। କଲାମ BEd କଲେଜରେ ତା'ର ରହିଛି 22,000 ରହିଛି। ଓକେ, ଆଣ୍ଡ ଶ୍ରୀ ବିଘ୍ନେଶ୍ୱର କଲେଜ, ତା'ର ପ୍ରାଇସ୍ କେତେ ରହିଛି ନା ତା'ର ରହିଛି ମାତ୍ର 26,000 ରହିଛି। ଆଚାର୍ଯ୍ୟ କଲେଜ, ୟାର ରହିଛି 22,000। ଆଚାର୍ଯ୍ୟ NG Ranga college, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଲେଜ ରହିଛି, ୟାର 24,000 ରହିଛି। ଆଣ୍ଡ ୟଶୱନ୍ତ କଲେଜ, ୟାର 22,000 ରହିଛି। ସାନବିଆ କଲେଜର ରହିଛି 22,000। ଆଣ୍ଡ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଟାକି AL college Guntur ବା ଅନ୍ୟ ଯେଉଁ ଗୁଣ୍ଟୁରରେ ତ ମ୍ୟାକ୍ସିମମ୍ କଲେଜ ରହିଛି, ଗୁଣ୍ଟୁର ଆଣ୍ଡ କୁମ୍ବମରେ, କୁମ୍ବମ ଆଣ୍ଡ ଗୁଣ୍ଟୁରରେ ଦୁଇଟା ପ୍ଲେସ୍ ହେଉଛି ତାଙ୍କର ଯେଉଁ ଆମେ କହୁଛେ ହାର୍ଟ ଅଫ୍ the Andhra Pradesh. ତ କୁମ୍ବୁମ ଆଣ୍ଡ ଗୁଣ୍ଟୁରେ ଏସବୁ ପ୍ରାୟ ଯେତେ ସବୁ ଜାଗା ଅଛି, ସେସବୁ ଇଏରେ ଏସବୁ କଲେଜ ଦେଖିବାକୁ ମିଳିବ। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେତିକି ମୁଁ କଲେଜ ନାମ କହିଲି ଯେଉଁ ପାଖାପାଖି 17 କି 18ଟା, ତ ତା ଭିତରୁ କିଛି ପିଲା ବି କଲେଜ ଜାଣିନଥିବେ, because other student ରହିଛନ୍ତି ଓଡ଼ିଶାର ଚାରିଆଡ଼େ ଯେଉଁମାନେ ବି ସେମାନେ ଆଡ଼ମିସନ୍ ନେଇଛନ୍ତି। ତ ୟା ଭିତରୁ ଯେଉଁ ଇମ୍ପୋର୍ଟାଣ୍ଟ କହିଲି Shri Venkateswara College and Doctor KSPR College and Shri Shiva Teja College and Vighneshwar College and Kalam B.Ed College and Acharya NG Ranga College and Acharya College and AL College in Guntur. So ୟାର ମୁଁ ଯେମିତି କହିଲି ତା'ର ପ୍ରାଇସେସ୍ କେତେ ରହିଛି ନା ଓନ୍ଲି କେଉଁଟାର ରହିଛି 26, ଯେଉଁଟାକି ହାଏଷ୍ଟ ରହିଛି 26, ଯେଉଁଟାକି like I mean those colleges are purely located in only urban areas. ତ ସେଥିପାଇଁ ତା'ର ପ୍ରାଇସ୍ ଅଧିକ ରହିଛି। ଆଣ୍ଡ ତା'ର ଯେଉଁ ପ୍ରାଇସ୍ଟା ଡିକ୍ରିଜ୍ ହେଇକି ଯାଇଛି କେତେ ପର୍ଯ୍ୟନ୍ତ ନା 20K, means 20,000 ପର୍ଯ୍ୟନ୍ତ ଯାଇଛି। So that means in a nutshell, what we understood and what we found after making a lot of investigation, that all those B.Ed colleges which are located in Nagarjuna, like Andhra Pradesh, under Acharya Nagarjuna University, they charges only or in between the 20,000 to 26,000 or like 4,000 ଟଙ୍କା ବଢ଼େଇ ବି ଦିଅ। If we will raise the amount up to 4,000, then the like you know like in all it will be 30,000 or 30 to 34, 35 or 40,000. Okay, but like maximum ଯେଉଁ ସବୁ ବ୍ରୋକର ଅଛନ୍ତି ସେମାନେ କେତେ, like how much money they are charging from you, like specially from the students in Odisha, around like 80,000, 90,000, 1 lakh. Just imagine how they are exploiting to all of you. Okay, so be aware of those kind of fraud. And most importantly, like ମୁଁ କହିବି ଯେ ଓଡ଼ିଶାରେ ଯେ ଏମିତି କିଛି ମାନେ ଯେମିତି କହିବି କ'ଣ ଯେ ଏମିତି ଅଥେଣ୍ଟିକେଟ୍ ଯେଉଁ ଲୋକକୁ ଖୋଜ ଯେଉଁମାନେ କି ଆଡ଼ମିସନ୍ କରୁଛନ୍ତି, ସେମାନେ ଏଇ ପ୍ରାଇସ୍ ରେଞ୍ଜରେ ନେଉଛନ୍ତି ନ ସେମିତି କେହି ବି ପାଇବେ ନାହିଁ ଆପଣମାନେ, ଏଇଟା ବି ଆପଣ ଜାଣିଛନ୍ତି। ତ ମିନିମମ୍ ତ ନିହାତି 60ରୁ ଷ୍ଟାର୍ଟିଂ ହେଇଛି, 60,000, 65,000 ଏମିତି କୋର୍ସ ଫି ନେଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଏମିତି ଲୋକଙ୍କୁ ଚୁଜ୍ କରନ୍ତୁ ଯେମିତି ଏକ୍ଜାମ୍ ଟାଇମ୍ରେ ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବା କିଛି ଇସ୍ୟୁ ଯେମିତି ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ ନ ହୁଏ। ଓକେ, because maximum student ଅଛନ୍ତି ଯେଉଁମାନେ ଏକ୍ଜାମ୍ ହଲ୍ରେ ବି ରିଟର୍ନ କରିକି ଆସୁଛନ୍ତି without getting any admit card. ତ ସେଭଳିଆ ଯେମିତିକା ସେ ସିଚୁଏସନ୍ ଯେମିତିକା ବା like you should not be like one of them, ତାଙ୍କ ଭିତରୁ ଆପଣ ଯେମିତିକା ସେମିତି ନ ହୁଅନ୍ତି। ତେଣୁ choose wisely and then take an admission. The all consideration is up to you. Okay, I just right no, right now I'm just giving you an advice and making you understand like what kind of colleges and what kind of people you should choose so that you should not be deceived or you should not be cheated. Okay, ତେଣୁ ଏମିତି ଲୋକ ଚୁଜ୍ କର ଯେମିତି ଠିକ୍ ଅଛି ଯେଉଁମାନେ 60 to 70,000 ନେଉଛନ୍ତି, କାହିଁକିନା because of they are like accommodation fee ରହିଛି, ଟ୍ରାଭେଲିଂ ଫି ରହିଛି, ତ ସେମାନେ ନେବେ। ଆଣ୍ଡ ଟିଚିଂ ଯେଉଁ ରହିଛି ସବୁ ଟିଚିଂ ସହିତ ସବୁ ଇଣ୍ଟରନାଲ୍ ସବୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ରହିଛି, and because of you all are not attending the classes, classes B attend କରୁନ, ତ ତାର ବି ଚାର୍ଜେସ୍ ନେବେ। ତ ଯଦି ବି ସେମାନେ ନେଉଛନ୍ତି 60 to 70, but most importantly ଯେମିତିକା କି ଅଥେଣ୍ଟିକେଟ୍ ଲୋକଙ୍କୁ ଚୁଜ୍ କର। ଏବଂ ତାର ଅଲରେଡ଼ି ମୁଁ କହିଥିଲି କେମିତି ଜାଣିବେ, ଯେମିତିକା କି ତାର କହିଥିଲି ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଦେବେ, ଯେମିତିକା କ'ଣ ଯେ NCT approved certificate, equivalence ଦେବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାକୁ ଆଡ଼ମିସନ୍ ହେବା ପୂର୍ବରୁ ପଚାରିବେ ଯେ ଆମକୁ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦେବ ନା ଦେବନି।
ତ ଏସବୁ ଜିନିଷ ଡିଟେଲ୍ସ ନେବ, because ଆଜିକାଲି ଡୁପ୍ଲିକେସି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛନ୍ତି and those certificate seems to be the same as original. ଜାଣିପାରିବେନି ଯେ କେଉଁଟା ଡୁପ୍ଲିକେଟ୍, ଅରିଜିନାଲ୍। ଓକେ, ତେଣୁ ଆଖପାଖରେ ଯେଉଁମାନେ ଜବ୍ କରିଛନ୍ତି ଅଲରେଡ଼ି, ଯାହା ପାଖରେ ବି ଏଡ଼୍ କରିକି, ଯେମିତି ମୁଁ ଯଦି ମୋ କଥା କହିବି ଯେ ମୁଁ ଯେଉଁ ସାର୍ଙ୍କ ପାଖରେ ବି ଏଡ଼୍ କରିଥିଲି, ତ ସେ ସାର୍ ବି ଚାର୍ଜେସ୍ ଲାଇକ୍ you know କମ୍ ବି ନୁହେଁ। ସେ ପାଖାପାଖି ନେଇଥିଲେ around 68 to 70,000 କେବଳ କୋର୍ସ ଫି ଥିଲା। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ କାହିଁକି, why did I choose only those teacher? Like because of maximum relatives, specially in the field of teachership. So ସେମାନେ already ସେମାନେ they have, like when they were doing their B.Ed, so they at the time they had taken the no, like they had taken the admission through that teacher. ତ ସେଥିପାଇଁ you know because ସେଥିପାଇଁ ମୋ ଭିତରେ ଗୋଟେ ଆସ୍ୟୁରାନ୍ସ ଆସିଲା ଯେ ହଁ, ସେଇ ଟିଚର୍ ପାଖରୁ ମୁଁ ହେବି। ଓକେ, ସୋ ସେମିତି କଣ୍ଟାକ୍ଟରେ ଯିଏ ବି ଥିବ ସେମିତି ଲୋକଙ୍କୁ ଚୁଜ୍ କର ଆଣ୍ଡ ଚୁଜ୍ କରିସାରିଲା ପରେ ଆଡ଼ମିସନ୍ ହୁଅ କି ଯାହା ବି କରୁଛ କର। Okay, because this is about the B.Ed, like this will decide our future, this will create, build our future, especially in the teachership area. And like ଯଦି ଗୁଗଲରେ ଦେଖିବ ବା ଗୁଗଲ କରିବ ବା ୟୁଟ୍ୟୁବରେ ଦେଖିବ, ଲାଇକ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେମାନେ ଅଲରେଡ଼ି ସେମାନେ ମାନେ ବହୁତ ମାନେ ସେମାନେ ଠକି ସାରିଲେଣି ସେମାନେ। Okay, so be aware from this kind of frauds and take care yourself, and the most importantly, choose wisely.